ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମର ଟିଫିନରେ ଚକୁଳି ଆଉ ଏଠି ତରକାରୀ ବସେଇଛି। ତରକାରୀ ବି ହେଇଗଲାଣି। ଏବେ ଯିବା ଦେଇଦେବା ଖାଇବା ପାଇଁ। ଚକୁଳିଟା ବାହାର କରିଦେଲେ ଦେବି। ଆଉ ଆପଣମାନେ ବି ଆସନ୍ତୁ, ଗରମା ଗରମ ଚକୁଳି ସହିତ ତରକାରୀ ଖାଇବା ମିଶିକି। ହେଇଗଲା, ଏବେ ଓଲଟେଇ ଦେବା। ଏଠି ମୋର ଗରମ ଗରମ ଚକୁଳି ରେଡ଼ି। ଏବେ ଯିବା ଖାଇବା ପାଇଁ ଦେବା, ଖାଇକି ଡ୍ୟୁଟି ଯିବେ। ତରକାରୀ ବି ରେଡ଼ି। ହଁ, ଦେଉଛି। ଏବେ ସୁନ୍ଦର ଦେଖାଗଲା ତରକାରୀ ସହିତ ଚକୁଳି। ଜଲ୍ଦି ଜଲ୍ଦି ଆସନ୍ତୁ, ମିଶିକି ଖାଇବା। ସକାଳର କାମ ସରିଲା, ଗାଧେଇକି ପୂଜା ସରିଲାଣି ଆଉ ତାଙ୍କ ପାଇଁ ଟିଫିନ୍ ବନେଇଥିଲି, ସେ ଖାଇକି ପଳେଇଲେଣି। ଏବେ ମୁଁ ଖାଇବି। ଟିକେ ଦେହଟା ଭଲ ଲାଗୁନି, କାହିଁକିନା ସେଦିନ ଯାଇକି ମନ୍ଦିର ବର୍ଷାରେ ଭିଜି ଯାଇଛି, ତ ତଣ୍ଟିରେ ଟିକେ ପେନ୍ ହେଉଛି, ଟିକେ ଭଲ ଲାଗୁନି। ସେଥିପାଇଁ ମୋ ଭଏସ୍ଟା ବି ଚେଞ୍ଜ ଚେଞ୍ଜ ଲାଗୁଛି। ତ ଛାଡ଼ନ୍ତୁ, ଏବେ ଯିବି ଚକୁଳି ଗରମ ଗରମ ବନେଇବି, ଖାଇବି। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବେ ମିଶିକି। ମୁଁ ଆପଣମାନଙ୍କୁ ୱେଟ୍ କରିଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଆସିଗଲା ବି ମୋ ଖାଇବା। ମୁଁ କହିଥିଲି ଚକୁଳି କରିବା ପୂର୍ବରୁ, ତ ଆପଣମାନେ ଆସନ୍ତୁ ମିଶିକି ଖାଇବା ପାଇଁ। ତ ଆପଣମାନେ ବି ରେଡ଼ି ନା? ତ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବା ଷ୍ଟାର୍ଟ କରିବା। ସମସ୍ତେ ମିଶିକି ଖାଇଲେ କିଛି ଅଲଗା ନା। ତ ଏବେ ମୁଁ ଫାଷ୍ଟଟା ଆପଣମାନଙ୍କୁ ଦେଉଛି। ଚକୁଳି ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ମୁଁ ପଳେଇ ଆସିଲି କିଚେନକୁ। ଆଉ ସକାଳ ଟିଫିନ୍ ଖିଆ ତ ସରିଲାଣି। ଏବେ ଯିବା ଷ୍ଟାର୍ଟ କରିଦେବା ଖରାବେଳ ରୋଷେଇ ପାଇଁ। ଏଠି ମୁଁ ଭାତ ବସେଇ ଦେଇଛି। ଭାତ ଟିକେ ବଡ଼ ସାଇଜ୍ ବସେଇ ଦେଇଛି, କାହିଁକିନା ଏକା ସାଙ୍ଗେ ରାତି ପାଇଁ ବି କରିଦେବି। ଆଉ ଦୁଇ ଜଣ କାହିଁ ଏକ୍ସଟ୍ରା ଏକ୍ସଟ୍ରା କରିବି? ଯେଉଁଦିନ ରୁଟି କରିବାର ଥାଏ ତ ଛୋଟଟାରେ ବନାଏ। ଆଉ ଆଜି ଭାତ ରାତି ଖାଇଦେବୁ, ସେଥିପାଇଁ ଏମିତି ବଡ଼ ସାଇଜ୍ରେ ଭାତ କରିଦେବି, ଦୁଇ ଟାଇମ୍ ହେଇଯିବ। ଆଉ ଏଠି ସବୁ ରେଡ଼ି କରିଦେଇଛି। ଆଜି ଆମର ହେବ ମଟନ୍। ମୁଁ ଆଙ୍କୁ କହିଥିଲି ଚିକେନ୍ ନେଇକି ଆସିବ, କିନ୍ତୁ ଏ ମଟନ୍ ନେଇକି ପଳେଇ ଆସିଛନ୍ତି। ଆସିକି ମୋତେ କହିଲେ ଛୋଟ ଛେଳି କଟା ହେଉଥିଲା, ତ ପିଲାଟା ଭାବିକି ମୁଁ ଆଣିଲି ହେରି। ସେ ଗୋଟେ ଅଲଗା ଲୋକ। ତ ଚାଲନ୍ତୁ, ମୋତେ ଟିକେ ମଟନ୍ ଖାଇବା ପାଇଁ ଇଚ୍ଛା ହୁଏନି, ତାଙ୍କର ମଟନ୍ ଇଚ୍ଛା, ତ ତାଙ୍କ ଇଚ୍ଛାରେ ଆମେ ଖାଇଦେବା, ଆଉ କ'ଣ କରିବା। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରେଡ଼ି କରିଛି। ତ ଏଠି ମଟନ୍ ରଖାହେଇଛି। ମଟନ୍ ଆମର ହାଫ୍ଟେ ଅଣା ହେଇଛି, ହାଫ୍ ମଟନ୍। ଆଉ ଏଠି ଗୋଟେ ଛୋଟ ସାଇଜ୍ ଟମାଟୋକୁ କାଟିକି ରଖିଛି, ଆଉ ତେଜପତ୍ର ଗୋଟେ ହାଫ୍ କରିଦେଇଛି। ଆଉ ଏଠି ତିନିଟା ବଡ଼ ସାଇଜ୍ ପିଆଜ କାଟିକି ରଖିଛି, ଆଉ ଗୋଟେ ପିଆଜ ମସଲାରେ ଗ୍ରାଇଣ୍ଡ କରିଦେଇଛି। ଆଉ ଏଠି ଆଳୁ କାଟିକି ରଖିଛି। ଆଳୁ ଟିକେ ଅଧିକା ପକେଇଛି, କାହିଁକିନା ମୋତେ ଆଳୁ ଖାଇବା ପାଇଁ ପସନ୍ଦ, ଆପଣମାନଙ୍କୁ ଥରେ କହିଥିଲି। ଆଉ ଆଳୁର ଏଠି ଚୋପା ବାହାର କରିନି, କାହିଁକିନା ଚୋପା ଥିଲେ ମଟନ୍ଟା ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ଚୋପା ରଖିଦେଇଛି। ଆଉ ଏଠି ମସଲା ଗ୍ରାଇଣ୍ଡ କରିଦେଇଛି। ମସଲାରେ ମୁଁ ଶୁଖିଲା ଲଙ୍କା ବାଟିଛି, କାହିଁକିନା ଶୁଖିଲା ଲଙ୍କାଟା ବାଟିଲେ ଟିକେ ଜୁସ୍ଟା ଯେଉଁ ମଟନ୍ର ଆମର ଗ୍ରେଭି ହେବ, ସେଇଟା ଟିକେ ମୋଟା ଆସେ। ତ ଏଠି ସବୁ ମସଲା ବାଟି ରଖିଦେଇଛି। ଆଉ ଏଠି ରହିଲା ପ୍ରେସର୍। ଆଜି ପ୍ରେସର୍ରେ କରିବି, କାହିଁକିନା ନେକ୍ସଟ ଟାଇମ୍ ଯେଉଁ କରିଥିଲି କଡ଼େଇରେ କିଛି ଖାସ୍ ହେଲାନି। ତ ଏଠି ମୋର ସବୁ ରେଡ଼ି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ଦେଇଦେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ପକାଇଦେବି ଜିରା ଫୁଟଣ। ଏବେ ଦେଇଦେବା ଜିରା, ତାପରେ ତେଜପତ୍ର, ତାପରେ ଦେବା ପିଆଜ। ପିଆଜ ପିଆଜ। ଗୋଟେ ହାତରେ ମୋବାଇଲ ଧରିବା ଆଉ ଗୋଟେ ହାତରେ ରୋଷେଇ କରିବାଟା ଭାରି କଷ୍ଟ ହେଉଛି, କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିବ। ପ୍ଲିଜ୍ ସାଙ୍ଗମାନେ, ବହୁତ କଷ୍ଟ କରିକି କରୁଛି, ତ ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି ସବସ୍କ୍ରାଇବ୍ କରିବା, ତ ମୁଁ ଜଣେଇ ଦେଉଛି। ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ କହୁନି, ଯେଉଁମାନେ ଜାଣିନାହାନ୍ତି କହିଦେଉଛି। ତ ଭିଡ଼ିଓ ଯେତେବେଳେ ଆପଣ ଦେଖୁଛନ୍ତି, ତ ତା ସାଇଡ଼୍ରେ ସବସ୍କ୍ରାଇବ୍, ଲାଲ ଚିହ୍ନରେ ସବସ୍କ୍ରାଇବ୍ ଲେଖା ଥାଏ, ତ ସେଇଟାକୁ କ୍ଲିକ୍ କରିପାରିବେ ଆପଣମାନେ। ଚିନି ଦେଇଦେବି। ସମସ୍ତେ କୁହନ୍ତି ଚିନି ଦେଲେ କଲର୍ ଟିକେ ଭଲ ଆସେ, ତ ଦେଇଦେଲି। ମୁଁ ବି ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ଠିକ୍ କି ଭୁଲ, ମୋତେ କମେଣ୍ଟରେ ଜଣାଇବେ। ତ ପିଆଜ ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଟିକେ ଭାଜିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଦେଇଦେବା ଟମାଟୋ। ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଟମାଟୋ ବି ସଫ୍ଟ ହେଇଗଲା। ଏବେ ଦେଇଦେବା ମସଲା। ମସଲା ପକେଇଲେ ତାକୁ ଏବେ କଷି ଚାଲିବା, କଷି ଚାଲିବା, କଷି ଚାଲିବା। ଟାଙ୍ଗ ଟାଣାଂ। ଭଏସଟା ଚେଞ୍ଜ ହେଇଛି, ପୁରା ଗଧ ରଡ଼ିଲା ଭଳିଆ ଶୁଭୁଛି। ଏବେ ମସଲାକୁ ଭଲ ଭାବରେ ଏମିତି ଘାଣ୍ଟିବା ବା କଷିବା। କାହା କାହା ଭାଷାରେ ଘାଣ୍ଟିବା ଆଉ କାହା କାହା ଭାଷାରେ କଷିବା। ଆରେ ବା, ମସଲାଟା ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ବି ସୁନ୍ଦର ଦେଖାଯାଉଛି ନା? ତାକୁ ବି ଭଲ ଭାବେ ଆଉ ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ। ଗ୍ୟାସକୁ ଟିକେ ସ୍ଲିମ୍ ନ କଲେ ତ ଝୁଣା ହିଁ ବାହାରୁଛି, ଝୁଣା ଆଉ। ଆହା, ମସଲା କଷାଟା ବହୁତ ବାସ୍ନା। ମସଲା କଷାଟା ଏକା ବହୁତ ବଢ଼ିଆ ସ୍ମେଲ୍ ହେଲାଣି। ଆପଣମାନଙ୍କ ପାଖକୁ ବି ସ୍ମେଲ୍ଟା ଗଲାଣି ନା? ତ ଜଲ୍ଦି ଜଲ୍ଦି ଗୋଟେ ତାଳି ମାରିଦିଅନ୍ତୁ। ମସଲା ଭଲ ଭାବେ କଷିଗଲାଣି। ଏବେ ଦେଇଦେବା ଆଳୁ। ତାପରେ ଆଳୁକୁ ମସଲା ସହିତ ଭଲ ଭାବରେ କଷିବା। ହେଲା, ଆଳୁ ଏବେ ମସଲା ସହିତ ପୁରା ମିଶିଗଲାଣି। ଏବେ ଦେଇଦେବା ମଟନ। ତାପରେ ମଟନକୁ ଭଲ ଭାବରେ କଷିବା। ଅଧିକା ଟିକେ ହେଇଗଲେ ମୁଁ ତ ଭଲସେ କଷି ପାରେନି। ତ ମୋର ଗୋଟେ କଥା ମନେ ପଡ଼ିଲା, ମୋ ହଜବେଣ୍ଡ ସବୁବେଳେ ମୋତେ କୁହନ୍ତି, ତମ ହାତ ଯାହା ଦାନ୍ତ କାଠି ପରିକା ହେଇଛି, ସେଥିପାଇଁ ତମେ ଠିକ୍ସେ କାମ କରିପାରୁନ। ଗୋଟେ ହାତରେ ଘାଣ୍ଟିବା ଟିକେ କଷ୍ଟ ହେଉଛି, ତ ଏବେ ଟିକେ ସମୟ ଫୋନ୍ ରଖିକି ମୁଁ ଭଲ ଘାଣ୍ଟି ଦେଉଛି। ହେଇଗଲା, ଏବେ ଭଲ ଭାବରେ କଷିଦେଲି। ଏବେ ଦେବା ଲୁଣ। ହେଲା, ଲୁଣ ପକାଇ ଦେଇଛି। ଏବେ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଯଦି ନ ଘାଣ୍ଟିବି, 10 ଥର ଘାଣ୍ଟିବାକୁ ବିଜାର ଲାଗୁଛି। ଯଦି ନ ଘାଣ୍ଟି ଲୁଣଟା ସବୁଆଡ଼େ ଲାଗିବନି। ଫୋନ୍ ରଖିବା ଘାଣ୍ଟିବାକୁ ପଡ଼ିବ। ମଟନ ଟିକେ ଚିକେନରୁ ବ୍ଲାକ୍ ଦେଖାଯାଉଛି ମସା।
ହଁ, ଟିକେ ଆସିବ।
ଚିକେନ ଟିକେ ଆସୁଛି। ଆଳୁଟା ଗଦା ପକେଇ ଦେଇଛି। ଜାଣିଛ, ମଟନ ଏତେ ବଡ଼ ବଡ଼ ଆଣିଥିଲେ, ଏ ପ୍ଲେଟ୍ ତ ଏ ପ୍ଲେଟ୍ ଗୋଟେ ବଡ଼ ବଡ଼ ଥିଲା।
କାଟିଲା।
ପନିର ବସିକି କାଟିଲି ଆଉ ମୁଁ କହିଲି ଭଲ।
ନହେଲେ ହଁ, ବଡ଼ ବଡ଼ ହେଇଯାଇଛି।
ହେଲା, ଇଏ ହେଲା ପ୍ଲେଟ୍ ସାନ ଲାଗୁ ଟିକେ ଗୋଳିଆ। ମଟନର ଅବସ୍ଥା କ'ଣ ହେଇଛି?
ନାଇଁ, ହେଲାଣି। ଏଥର ପାଣିଟା ଟିକେ ଦେଇଦିଅ।
ଭଲ ଦେଖାଯାଉଛି କି?
ହଁ।
ପାଣି ଦେବା ନାଇଁ?
ହଁ।
ଦେଇଦେବା ପାଣି। ଆଉ ଦେବି? ଟିକେ ମସଲା ଦଉଛି।
ହଁ, ଟିକେ ଦେଇଦିଅ।
ତାପରେ ଲଙ୍କା ଗୁଣ୍ଡ ପକେଇ ଟିକେ କଲର୍ ହେଲା, ବାଟିଛି ମୁଁ।
ହଁ, ହଉ ବା।
ତ ମୁଁ ଦେଖିଛି କେତେ ଜଣ ଏମିତି ମଟନ ଟିକେ ବ୍ରାଉନ୍ କଲର୍ ଆସୁଛି ନା। କାଶ୍ମୀର ଲଙ୍କା ପକେଇଲେ ଲାଲ ଲାଲ ଦିଶିବ।
ଏବେ ଢାଙ୍କୁଣୀ ଦେବା।
ହଁ।
ପ୍ରେସରରେ ମୋତେ ସୁବିଧା ହେଲାନି ଟିକେ ଗୋଳା ଗୋଳି ଘାଣ୍ଟା ଘାଣ୍ଟି କରିବା ପାଇଁ, କିନ୍ତୁ ସେଥିରେ କଷିକି ବସେଇଥିଲି ଆଉ ମଟନ୍ ବି ସିଝି ଯାଇଛି। ଏବେ ମୁଁ କଡ଼େଇକୁ ବାହାର କରିଦେଇଛି। ବେଶୀ ଫୁଲ୍ ହେଇଗଲା ତ, ଛୋଟିଆ ପ୍ରେସରଟା ନା। ଦେଖନ୍ତୁ, ତାକୁ ମୁଁ ଏବେ ଖାଲି କରିକି କଡ଼େଇକୁ ବାହାର କରିଦେଇଛି। ଟିକେ ଫୁଟିଗଲେ ଗ୍ୟାସ୍କୁ ବନ୍ଦ କରିଦେବା। ହେଇଗଲା। ଏବେ ଟିକେ କସ୍ତୁରୀ ମେଥି ପକାଇଦେବି, ଅଳ୍ପ ଟିକେ। ଟିକେ ଭଲ ଭାବେ ଘାଣ୍ଟି ଦେବା। ତାପରେ ପକାଇବା ମସଲା ଗୁଣ୍ଡ। ଏଥିରେ ପକାଇଦେବି ଏଭରେଷ୍ଟର ମିଟ୍ ମସଲା। ହେଇଗଲା, ତରକାରୀ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା, ଘାଣ୍ଟି ଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ଭଲ ଦେଖାଯାଉଛି ତ ପ୍ଲିଜ୍ ଭିଡ଼ିଓକୁ କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ସବୁ ସିଝି ଯାଇଛି ମଟନ୍ ଭଲ ଭାବରେ। ଏବେ ଯିବା ସାଲାଡ଼ କାଟିଦେବା, ଖାଇବା। ମୋର ସାଲାଡ଼ ବି ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ସବୁବେଳେ ନା ସାଲାଡ଼ ପାଗଟା ବହୁତ ଭଲ ଲାଗେ। ଆହା, ଆଉ ଏଠି ତରକାରୀ ବି ରେଡ଼ି। ଯିବା ବାଢ଼ିବା। ତରକାରୀ ବାଢ଼ିଦେଲି, ଯିବା ଖାଇବା ପାଇଁ ଦେବା। ବଢ଼ା ହେଇଗଲା ଭାତ, ଏଠି ମଟନ୍ ଆଉ ଏଠି ସାଲାଡ଼। ଭଲ ଦେଖାଯାଉଛି ତ କ'ଣ ଲାଗିବ କେଜାଣି। ତ ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଚାଲିଛି, ଅଧା ହେଲାଣି। ଏବେ ମୋର ଷ୍ଟାର୍ଟ। ମୋର ଏକ୍ସଟ୍ରା ଆଇଟମ୍ ଗୋଟେ ହେଇଯାଇଛି, ଭଜା। ତମେ ଖାଇବନି ବୋଲି ଦେଲିନି ତମକୁ। ଚାଲ ଖାଇବା ଷ୍ଟାର୍ଟ କରିବା। ଏଇଟା ଗୋଟେ ଖାଲି ରହିଲା, ଆଉ ଗୋଟେ ହେଲେ ଆଉ। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। କାଲି ଆମେ ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ସାର୍ ଖରାବେଳେ
ମନ୍ଦିରର ନାଁଟା କ'ଣ ଏ ପାହାଡ଼ର?
ସେଇଟା ହେଉଛି ସିଦ୍ଧେଶ୍ୱର ପାହାଡ଼।
ଆଉ ଗୋଟେ କି
ଆଉ କହୁଛନ୍ତି ଯମୁନାଗିରି ସିଦ୍ଧେଶ୍ୱର ପାହାଡ଼, କିନ୍ତୁ ସେଇଠି ସାଇବାବାଙ୍କ ମନ୍ଦିର ବି ଅଛି ଆଉ ଶିବ ମନ୍ଦିର ସେଇଟା।
ବହୁତ ବଢ଼ିଆ ଜାଗା, କିନ୍ତୁ ଆମେ ଗଲା ଆସି ପୁରା ରାତି ହେଇଗଲାଣି। ଏଠୁ ବାହାରିଲା ଆସିବା ସନ୍ଧ୍ୟା ହେଲାଣି, ସେଇଠୁ ପହଞ୍ଚିଲା ଆସି ରାତି ହେଇଗଲାଣି। ଏତେ ପାହାଡ଼, ଜଙ୍ଗଲ ରାସ୍ତା, ପୁରା ଡର ଲାଗିଲା ବାଟରେ ଗଲା ଆସିବି।
ଇଏ ଫାର୍ଷ୍ଟ ଟାଇମ୍ ଗଲେ ତ ପୁରା ଡରି ଯାଇଥିଲେ, ଏତେ ଡରିଥିଲେ। ମୁଁ ସେଇଠି ପହଞ୍ଚିଲା, ମୋତେ ଫୋନ୍ କଲେ, ତମେ କୁଆଡ଼େ ପଳେଇଲ? ମୁଁ ଭାବିଲି ନା ରାସ୍ତା ବୋଧେ ତମେ ଅଲଗା ପଳେଇଲ।
ରାସ୍ତା ନାହିଁ।
କିନ୍ତୁ ତମେ ଡରିକି ଫୋନ୍
ରାସ୍ତା ନାହିଁ, ଡରିକି ଫୋନ୍ କରିଥିଲି। ମୁଁ କହିଲି ଆଗେ ଛାଡ଼ି ଦେଇକିରି ଆମକୁ ଆଗରେ ଆଗରେ ପଳେଇଲେଣି। ଏତେ ଜଙ୍ଗଲ ରାସ୍ତା, ତାପରେ ଏତେ ରାତି ହେଲାଣି, ମୁଁ ଛୋଟ ପିଲାକୁ ନେଇକି ଯାଉଛି। ମୁଁ ଜାଣିଥିଲି ଏ ରାସ୍ତାରେ ଆସିନଥାନ୍ତି।
କିନ୍ତୁ ବାହାରଟା ଯଦି ଆଲୁଅ ଥିଲା, ସେ ରାସ୍ତାଟା ବେଶୀ ଅନ୍ଧାର ଦେଖାଉଥିଲା ନା।
ସେ ଲୋକ ଯୋଉ ଠାଇଁ ଠାଇଁ ଯୋଉ ଲୋକମାନେ ଜମା ହେଇକି ନଥିଲେ, ସେମାନଙ୍କୁ ଦେଖି ମୋତେ ଆଉ ଟିକେ ଭୟ ରାତିରେ।
ତ ଏବେ କ'ଣ ଯେ ଲୋକମାନେ ରିଲ୍ସ ବନେଇବା ପାଇଁ ଜଙ୍ଗଲିଆ ରାସ୍ତା ଦେଖିକି ଯାଉଛନ୍ତି। ତ ସେ ରୋଡ଼ଟା ଭଲ ସୁନ୍ଦର ଦେଖାଯାଉଛି, ତ ଗଛ ଛୁଇଁଲା ଛୁଇଁଲା ଟାଇପ୍ର ଅଛି ଦିପଟ ସାଇଡ଼୍ର ଗଛ।
ତାପରେ ଆଙ୍କେ ଟିକେ ମୋତେ ଡରିଦେଲେ।
ସାର୍ ଏବେ ଆସିଲେ ମିଠା ନେଇକି ଆଉ ବୁନ୍ଦି ପ୍ୟାକେଟଟେ। କୋଉ ଖୁସିରେ ମିଠା ଆଣିଲେ?
ଦଶହରା ଖୁସିରେ ଦୋକାନୀ ହେଲା ଦେଇଛି।
ଆଉ ସାର୍ଙ୍କୁ ଦେଲା ଦୋକାନ ବାଲା ବୁନ୍ଦି ପ୍ୟାକେଟଟେ, ଆଉ ଆମ ଘରୁ ଦେଇଛି ଏଇଟା। ତାଙ୍କୁ ଠକିଦେଲା, ଆମକୁ ଏଇଟା ଦେଇଛି।
ଇୟରିଂ ପାଇଁ, ଇୟରିଂ।
ଇୟରିଂଟା ଆଣିଥିଲି ନା, ଇୟରିଂଟା, ଆଉ ସେଥିପାଇଁ ଏଇଟା ଦେଇଛନ୍ତି। ଏ ସାର୍ଙ୍କୁ ଠକିଦେଲା। ଖାଲି ବୁନ୍ଦି ପ୍ୟାକେଟ, କ୍ୟାଲେଣ୍ଡର।
ହୁଁ, କ୍ୟାଲେଣ୍ଡର ଗୋଟେ ଦେଇଛି। ଇଏ ଯାହା ହଉ।
ହଁ, ଦୁଷ୍ଟ ହଉଛ ଖାଲି ନା, ଦୁଷ୍ଟ ହଉଛ ନା?
ଏ ପିଲାଟା ଆଗ ଧୀରେ ରହୁଥିଲା, ଏବେ ପ୍ରବଳ ଦୁଷ୍ଟ ହଉଛି। କିଛି ଭଲ ପିଲା ନାହିଁ।
ଏମିତି।
ଏ ଉକୁଣି ହେଇଗଲାଣି ତାର, ଉକୁଣି ହେଇଗଲାଣି, ଉକୁଣି।
ଝିଅ।
କେତେଟା ଉକୁଣି ଅଛି?
କୁଣ୍ଡେଇ ହଉଛି?
ଦିଟା ଉକୁଣି ଅଛି ତାର।
ମୁଣ୍ଡ କୁଣ୍ଡେଇ ଦେଲେ ତୁ।
ଝିଅର ଦିଟା ଉକୁଣି ଅଛି। ଆପଣମାନେ କିଏ ନେବେ ଆସନ୍ତୁ ବିହନ କରିବା ପାଇଁ।
ତୁ ଛାଡ଼, ମୋ ପିଲାର ମୁଣ୍ଡ ନା ମା ଝିଅ।
ତ ଯାଇଥିଲୁ, ଖୁସିରେ ବାହାରି ପଡ଼ିଲୁ। ମୁଁ ତ ଆଗରୁ ଯାଇଛି କେତେଥର, ମୋତେ ସେ ଜାଗାଟା ଶାନ୍ତି ଲାଗେ। ତ ବର୍ଷାଙ୍କୁ ଫାର୍ଷ୍ଟ ଟାଇମ୍ ଡାକି ଧରି ଯାଇଥିଲୁ।
ଅନ୍ଧାରିଆ ହେଲା ଏତେ ତ ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି ଗଲା ଆସି ଇଏ ତାପରେ ମତେ ସେଠି କହୁଛନ୍ତି ଏଇଠି ବେଶୀ ଚୋର ଡକାୟତି ହେଲା, ସେ ଲୋକ ଠାଏ ଠାଏ ଆଙ୍କର ଏଇ କଥାବାର୍ତ୍ତା।
ସାର୍ ଅଧିକା ଡରେଇ ଦେଲେ ଆଙ୍କୁ ଆଉ।
ହେଲା, ମୁଁ କହିଲି ଆଙ୍କେ ଜଣ ଆମକୁ ଛାଡ଼ି ଦେଇକି କୁଆଡ଼େ ପଳେଇଲେ, ଆମେ ବୋଧେ ଭୁଲ ରାସ୍ତାରେ ପଳେଇ ଆସିଲୁ।
ହେଇଗଲା ଝିଅର ଚୁଟି।
ଖାଲି
ତା ଚୁଟି କ'ଣ ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ସେ କହୁଛି ତ ଛୋଟ ପିଲା କହିପାରୁନି, ସେଥିପାଇଁ ଆଉ ଥୋଡ଼ା ଥୋଡ଼ା କହିଲା, ମୁଁ କହିଦେଲି। ଆପଣମାନେ କମେଣ୍ଟରେ ଜଣେଇବେ ଝିଅର ଚୁଟି ଷ୍ଟାଇଲଟା କେମିତି ହେଇଛି। ଦେଖନ୍ତୁ, ସେ ଷ୍ଟାଇଲଟା ଚୁଟି ବାହାର କରିଛି ଆଗକୁ।
ଷ୍ଟାଇଲ ତାର ନାଇଁ ଡିଜାଇନ।
ଷ୍ଟାଇଲ କ'ଣ ପାଇଁ ମା, ଏତେ ଷ୍ଟାଇଲ କ'ଣ ପାଇଁ? ଷ୍ଟାଇଲ ନାହିଁ, ଏମିତି ମଜା କରୁଛି। ଚୁଟି ବାହାରି ପଡୁଛି, ରହୁନି ତା ଛୋଟ ପିଲା ନା।
କ'ଣ କ'ଣ ଦେ?
କା ପାନିଆ? ଆଣ୍ଟିର ପାନିଆ। ଏଇଟା ମୋ ପାନିଆ ନାଇଁ ମା, ଏଇଟା ତୁ ଆ କୁଣ୍ଡଉଛି, ଏଇଟା କେତେବେଳେ ମୁଁ କୁଣ୍ଡଉନି। ହଁ।
ହେଲା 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 ହେଲା।
ସଜେଇ ହେଇଗଲା। ସେ କେମିତି ହେଇଛି ତା ଷ୍ଟାଇଲ କେମିତି ଆପଣମାନେ କମେଣ୍ଟରେ ଜଣେଇବେ।
କହିଦେଲୁ ଟିକେ।
ଭଲସେ କହିଲେ ସିନା ବୁଝିବେ, ତୁ ନ କହିଲେ ବୁଝେଇ ସେମାନେ।
ଟିକେ ଦେଖେଇ ଦେ ଚୁଟିଟା ପଛରେ, ମୋ ହେୟାର ଷ୍ଟାଇଲଟା କେମିତି ହେଇଛି ଟିକେ କହିଦେ। ହଁ, ଟିକେ କହିଦେ।
କହୁନୁ, କହ କହ, ଆଣ୍ଟି ମାନେ ଅଙ୍କଲ ମାନେ କହ କ'ଣ। ହଁ, ଆଉ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି। ହଁ, କହ, ମୋ କଥା ବୁଝିପାରୁଛନ୍ତି ନା? ବୁଝିପାରୁନ? ବୁଝିପାରୁନ? ତୁ କ'ଣ ନାହିଁ, ତୁ ପଚାରୁନ କହ, ବୁଝିପାରୁନ?
କହ, ମୋ କଥା ବୁଝିପାରୁନ?
ବୁଝିଯାଉଛି।
ବୁଝା ପଡୁଛି। ବାଡ଼େଇଦେଲୁ। କଣ କଥା ହବୁ ଟୋଟାଲି ଇଏ କଥା କରେଇ ଦଉନି, ଖାଲି ଦୁଷ୍ଟମାସ କରୁଛି ମଝିରେ ବସିକିରି। ନାଇଁ ଯେହେତୁ କାଲି ମନ୍ଦିରରେ କ'ଣ ଦେଖିଲୁ?
ଇଏ ନା ମନ୍ଦିରରେ ଗୋଟେ ଫ୍ରେଣ୍ଡ ପାଇଗଲା କୁକୁର, ତା ସହିତ ସଙ୍ଗାତ ବସିକି ଆସିଲା। ନାଇଁ ଝିଅ? ହଁ।
ବର୍ଷାରେ ଭିଜିଲୁ ନା?
ଆମେ ଯାଇଥିଲୁ ଗୋଟେ, ମାନେ ଘରେ ଥିଲା ଆସି ଖରା ଜୋର ହଉଥିଲା ନା, ସେଠି ଗଲୁ, ଗଲା ଆସି ଯାଉ ଯାଉ ଅନ୍ଧାର ହେଇଗଲା ନା।
ରାତି ହେଇଗଲା, ଡର ଲାଗିଲା।
ତ ମୁଁ ଭାବିଥିଲି ତ ସୁନ୍ଦର ଜାଗାଟା, ଭଲସେ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ଆଣିକି ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ ଟିକେ ଟିକେ କଲି।
କିଛି ଦେଖେଇ ହେଲାନି।
ଆଉ ଯାଉ ଯାଉ ପହଞ୍ଚୁ ପହଞ୍ଚୁ ଆଗ ରାତି ହେଇଗଲା। ତାପରେ ଏଇ ବର୍ଷା ଏମିତି ଡରିଲେ ଯେ
ଏତେ ରାସ୍ତା ହେଲେ ମୁଁ କଣ ଜାଣିଥିଲି?
ତାଙ୍କ ଡର ଦେଖି ମୁଁ ବି ଡରିଗଲି ଟିକେ। ମୁଁ କହୁଥିଲି ଆଙ୍କୁ, ଆଉ ବର୍ଷା କେ ଡରୁଛନ୍ତି ଦେଖ ହେ, ନ୍ୟୁଜ୍ ଦେଖି ଏତିକି ସବୁ ନାଟ ଏମିତି କହିଲା। କହିଲେ କି ଦେଖୁଛନ୍ତି କି? ତାଙ୍କେ କହିଲେ ନା ଆଜିକାଲି ଝିଅମାନେ ଏସବୁ ଦେଖୁନାହାନ୍ତି, ତାଙ୍କେ ଦେଖୁଛନ୍ତି ସେଇଟା ବଡ଼ କଥା। ମୁଁ କହୁଥିଲି ରାସ୍ତାରେ ଆସିଲା ତାଙ୍କେ ବର୍ଷା କ'ଣ ହେଇଛି ନା, ସବୁ ରିଲ୍ସ ବନେଇବା ପାଇଁ ଜଙ୍ଗଲରେ ସବୁ ପିଲାମାନେ ଥିଲେ, ଠାଇଁ ଠାଇଁ 5 10 ବସିଥିଲେ ସବୁ। ସେମାନଙ୍କୁ ଦେଖି ଆଙ୍କର ଆଉ ଟିକେ ଭୟ ବଢ଼ିଯାଇଛି ଆଉ ନା। ତ ସେଇ ସ୍ପିଡ଼ରେ ସ୍ପିଡ଼ରେ ପଳେଇ ଆସିଲୁ, ଆଉ କିଛି ହେଲେ ଭଲସେ ବୁଲି ପାରିଲୁନୁ। ଯାହା କିଛି ଭିଡ଼ିଓ କରିଥିଲି ଆପଣଙ୍କ ସହ ସେୟାର କରିଦେଇଛି। ଆଉ ଚାଟ୍ ବି ଖାଇପାରିଲୁନୁ, ଏତେ ବର୍ଷା। ସେଠି ଗୋଟେ କଲେଜ ଛକରେ ଗୋଟେ ଫେମସ୍ ଚାଟ୍ ଥିଲା, ମୁଁ ସବୁବେଳେ ସେଠି ଖାଇବାକୁ ଭଲ ଲାଗେ। ମାନେ ତାର ଚାଟ୍ଟା ନା ଆଉ କେଉଁଠି ମୋତେ ଭଲ ଲାଗୁନି, ଏତେ ବଢ଼ିଆ ଲାଗୁଥିଲା। ତାର ପ୍ରାଇସ୍ ବି କମ୍, ଟଙ୍କା 20 ଟଙ୍କା ସବୁ, ଆସ୍କାରେ 30 ଟଙ୍କା, କିନ୍ତୁ ତାର ଟେଷ୍ଟଟା ବଢ଼ିଆ ଲାଗୁଥିଲା। ତ ସେଠି ଗଲା ଆସି ବର୍ଷା ହେଉଥିଲା, ତ ଆମେ ପାର୍ସଲ ଘରୁ ନେଇ ପଳେଇ ଆସିଲୁ। ଆଉ ଆସିଲା ପରେ ସାର୍ ଚିକେନ୍ ବନେଇଲେ, ଆମେ ଖାଇଲୁ। ଆଉ
ରାତିରେ ଘରେ feast ହେଇଗଲା।
ରାତିରେ ଘରେ ଟିକେ ଫିଷ୍ଟ କରାହେଇଗଲା।
ବାହାରେ ଖାଇବା ପ୍ଲାନିଂଟା ଥିଲା, ବର୍ଷା ଯୋଗୁ ହେଇପାରିଲାନି କିଛି।
ପ୍ରବଳ ବର୍ଷା ହେଲା, ଭିଜିଲୁ। ଏବେ ତୁ ଚୁଟି କୁଣ୍ଡେଇଥିଲୁ ନା? କଣ ପାଇଁ ତାଳି ମାରିଲୁ?
ତାକୁ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ନୁହଁ ଯଦି ଡ୍ୟାନ୍ସ କରୁ ବୋଇଲେ।
ଗୀତ ବାଜେ ନା ବି ସେ ବଢ଼ିଆ ଡ୍ୟାନ୍ସ କରିବ।
ଡ୍ୟାନ୍ସ କରୁଛୁ ଝିଅ?
କେମିତି ଡ୍ୟାନ୍ସ କଲୁ?
ନା ପୁରା ଜନି ଜନି ଟିକେ ଗାଇଦବ।
Oh my God.
ଇସ୍ ଇସ୍।
ଅଣ୍ଟା।
କି ଡ୍ୟାନ୍ସ ଲୋ ମା?
Break dance.
Oh no.
ଆରେ ଆରେ ଆରେ, ଦେଖନ୍ତୁ ଦେଖନ୍ତୁ, ଝିଅର ଡ୍ୟାନ୍ସ ଦେଖି ଆପଣମାନେ ଏନ୍ଜୟ କରନ୍ତୁ।
No. Oh my God.
କାଡ଼ି ଡ୍ୟାନ୍ସ ହେଇଯାଉ କାଇଁ ଆଉ ଟିକେ, ହଁ ଡ୍ୟାନ୍ସ।
ଆଉ ଆଣ୍ଟି କଡ଼ି ଜନି ଜନି ଗାଏ, ମୋ ପିଲା କହିବ କାଇଁ।
ନା ନା, ମାମା ନିଜେ ଗାଇଦବ, ଶିଖିଗଲୁ ନା?
ଟିକେ ଗାଇଦେ।
ହଁ, ଗାଇଦେ ଟିକେ। ୟେସ୍ ପାପା ନା ଫାଷ୍ଟ। ଜନି ଜନି ୟେସ୍ ପାପା କହ।
କହୁନୁ ତୁ।
No papa, no papa.
No papa.
ତାପରେ open your mouth.
Open your mouth. Ha ha ha.
ହା ହା ହା। ଏ ଝିଅ ଝିଅ, ଆଉ ଗୋଟେ ଗୀତ ଗାଇଦେଲୁ, ଗାଈ ଚଢ଼େଇ ଗୀତ।
ହଁ।
ଗାଈ ଚଢ଼େଇ।
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଝିଅ ଝିଅ ଝିଅ।
ଆଉ ଗୋଟେ ଗୀତ ଗାଇଦେ। ଏବେ ଗଲେ ସାଙ୍ଗେ ସାଙ୍ଗେ ଏଇଠୁ ଗଲା ମାନେ ରୋଡ଼ ଆଗରେ ଟିକେ ରୋଡ଼ଟା ଟିକେ ଖରାପ ହେଇଯାଇଛି, ଏଇଠି ବେଶୀ ଆକ୍ସିଡେଣ୍ଟ ହେଉଛି। ଆମେ ଏଇଠି ଭିଡ଼ିଓରେ କଥା ହେଉଥିଲୁ, ଆକ୍ସିଡେଣ୍ଟ ଶୁଭିଲାରୁ ହଠାତ୍ ଭିଡ଼ିଓଟା ବନ୍ଦ କରିଦେଇ ଧାଇଁଛୁ ସେ ଆକ୍ସିଡେଣ୍ଟ।
ଏମିତି ସାଉଣ୍ଡ ହେଲା, ଆମେ ଦୌଡ଼ୁଛୁ, ମୋବାଇଲ ପକେଇକି ଧାଇଁଛୁ ଦେଖିବା ପାଇଁ। ଜଣେ ମାନେ ଗୋଟେ ବାପା ଜଣେ, ଏଜେଡ଼ ବାପାଟେ, ତାଙ୍କର ସ୍କୁଟିରେ ଯାଉଥିଲେ, ଗଡ଼ି ପଡ଼ୁଛନ୍ତି। ତାଙ୍କ ଆଙ୍ଗୁଠି ଲେଫ୍ଟ ହ୍ୟାଣ୍ଡର ଗୋଟେ ଆଙ୍ଗୁଠି ଫାଟିକି ବ୍ଲଡ଼ ବାହାରୁଛି, ଆଉ ଗୋଟେ ଗୋଡ଼ର ବି ଫାଟି ଯାଇଛି। ତ ଆମ ଘର ସାମ୍ନାରେ ଟିକେ ପ୍ରାୟ ଆକ୍ସିଡେଣ୍ଟ ହେଉଛି, ରୋଡ଼ଟା ଟିକେ ସାଇଜ୍ ନାହିଁ ନା। ଏମିତି ଆଉ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିଦେବେ। ହଁ, ଟିକେ ରହ, ହଁ, ଟିକେ ରହ।
ସେତିକି ଥାଉ ତୋ କଥା।
ତ ତାର ବଲ ବଲ ଚଲାଉଛି ସିଏ। ସିଏ କ'ଣ କହୁଛି କିଏ ବୁଝିପାରିବେନି ଆପଣମାନେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟ କରନ୍ତୁ। Tata, bye bye bye.
Bye bye.
Bye bye.
କାନି ରଖ, ଏଇଟା ରଖ। Bye bye.